ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ହେଉଛି ମାଣବସା ଗୁରୁବାର ତିନି ପାଳି। ଆଉ ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଗାଧୁଆ ପାଧୁଆ କରି ରେଡ଼ି ହେଇଗଲିଣି। ଟାଇମ୍ ତ ବର୍ତ୍ତମାନ ହେଇଛି 3ଟା। ତ ଆକ୍ଚୁଆଲି ମୁଁ 2ଟାରୁ ଉଠିଲିଣି ଆଉ ଉଠିକି ତ ଗାଧୁଆ ପାଧୁଆ ସରିଲାଣି। ସରିଲା ପରେ ତ ଟାଇମ୍ ହେଇଗଲାଣି ବର୍ତ୍ତମାନ 3ଟା। ତ ମୋ ନିତ୍ୟକର୍ମ ସାରି ମୁଁ ପଳେଇ ଆସିଲି। ଏଠି ଦୁଆର ତ ଦେଖନ୍ତୁ କେତେ ବର୍ଷା ପକାଉଛି। ଆଉ ରାତିରେ ମୁଁ ଟିକେ ଝୋଟି ପକାଇ ଦେଇଥିଲି, ବାକି ଯାହା ଝୋଟି ଥିଲା ମୁଁ ପକାଇଦେଲି। ତ ସମସ୍ତେ ଏମିତି ତ ଆଜି ମାଣବସା ତିନି ପାଳିରେ ତ ଫାଷ୍ଟ ପାଳି ଆମର ସେର ଅଲରେଡ଼ି ବସି ସାରିଥିଲା ଆଉ କ୍ଷୀରି ପିଠା ଦିଆହେଇନଥିଲା, କାହିଁକିନା ଏକାଦଶୀ ଥିଲା ଫାଷ୍ଟ ପାଳିରେ। ତ ତେଣୁ କରିକି ତ ତିନି ପାଳିରେ ଆଜି କ୍ଷୀରି ପିଠା ଦିଆହେବ, ମାଆଙ୍କ ପାଖରେ ଭୋଗ ଲଗାଯିବ। ଆଉ ମୁଁ ବର୍ତ୍ତମାନ ପଳେଇ ଆସିଲି ଠାକୁର ଘରକୁ। ଏଠି ଝୋଟି ଫୋଟି ଦେଲା ପରେ ତ ଏଠି ଦେଖନ୍ତୁ ଗେଣ୍ଡୁ କଡ଼ ସବୁ ମାଆଙ୍କ ଉପରେ ସଜେଇ ଦେଇଛି। ଆମ ବାଡ଼ି ଗେଣ୍ଡୁ ନୁହେଁ, ଆକ୍ଚୁଆଲି ଏଇଟା ମାର୍କେଟରୁ ଆସିଛି। ତ ସବୁ ଗେଣ୍ଡୁ ଦେଇଦେଇଛି ଆଉ ପଦ୍ମ ଆଣିଥିଲି, ତ ମାଆଙ୍କ ଉପରେ ଗୋଟେ ପଦ୍ମ ଦେଇଦେଇଛି। ଦୀପ ଧୂପ ତ ଝୁଣା ସବୁ ଲଗେଇ ଦେଇଛି। ଭୋଗ ବି ଅଲରେଡ଼ି ଲଗେଇ ସାରିଲିଣି। ବର୍ତ୍ତମାନ ଛେନା ଗୁଡ଼ ମାଆଙ୍କ ପାଖରେ ଭୋଗ ଦେବି। ତ ଗୋଟେ ଗିନାରେ ଛେନା, କଦଳୀ, ଗୁଡ଼ ଆଉ କିଛି ଯେଉଁଟାକି ଚାଉଳର କୁଣ୍ଡା ଯେଉଁଟାକି ଦିଆଯାଏ, ତ ସେମିତି ଚକୁଡ଼ିକି ଭୋଗ ଦେବି। ଆଉ ଦ୍ୱିପହରେ ମାନେ 11ଟା 12ଟା ପୂର୍ବରୁ ଗୋଟେ ପିଠା କ୍ଷୀରି ହେବ, ତ ମାଆଙ୍କ ପାଖରେ ଲଗେଇବି। ତ ବର୍ତ୍ତମାନ ପୂଜାପୂଜି ସରିଲା ପରେ ସକାଳର ଯେଉଁ ଟିଫିନ୍ କଦଳୀ ଆଳୁ ଭଜା ହେଲା, ରୁଟି ହେଲା। ତ ଏଇଠି ବର୍ତ୍ତମାନ ବୁବୁନ ନୀତିଶ ତ ଉଠିଲା ପରେ ତାକୁ ବ୍ରସ୍ କରିଦେଲେ। ଆଉ ଦୁଇ ଭାଇ ପିଠା ଖୁଆଖୁଇ ହେଉଛନ୍ତି ଦେଖନ୍ତୁ। ଆଉ ଗୋଟେ ଡଗି କ୍ୟାପ୍ ପିନ୍ଧିଛି, ତ ସେଇଟା ତାକୁ ଅବାଗିଆ ଲାଗୁଛି, ତ କାଢ଼ୁଛି, ଦେଖୁଛି, ଏମିତି କରୁଛି। ତ ଫାଇନାଲି ଖିଆପିଆ ସରିଗଲା ପରେ ପଳେଇ ଆସିଲି ମୁଁ ଠାକୁରଙ୍କ ପାଇଁ ଭୋଗ ବନେଇବା ପାଇଁ। ତ ଏଠି ମୁଗ ସହିତ ଚାଉଳ ଯେଉଁ ବାଟିକି ନେଇ ଆସିଲି, ତ ତା ଦେହରେ କିଛି ନଡ଼ିଆ ଦେଇଛି ଆଉ ଗୁଡ଼ ଦେଇକି ତ ପିଠା ବନେଇଦେଲି। ଆଉ ମାଆଙ୍କ ପାଇଁ କ୍ଷୀରି କଲି ଆଉ ଦହି କଡ଼ମା ଯେଉଁଟା ହୁଏ ସେଇଟା ଦହି କଡ଼ମା କଲି। ତ ଫାଇନାଲି ମା 11ଟା ପୂର୍ବରୁ, ସରି, 12ଟା ପୂର୍ବରୁ ହିଁ ଭୋଗ ଲାଗିବ ନା 12ଟା ପରେ ଭୋଗ ଲାଗିବ, ତାର ଯେଉଁଟା ନିୟମ। ଆଉ ମୁଁ ଭାବିଲି 12ଟା ପୂର୍ବରୁ ଭୋଗ ଲଗେଇବା ପାଇଁ। ତ ଫାଇନାଲି ଏଠି ମାଆଙ୍କ ପାଖରେ ଦୀପ ଧୂପ ଝୁଣା ଦେଇଦେଲେ। ଦେଲା ପରେ ପୁଣି 11ଟା 12ଟା ପୂର୍ବରୁ ଏଠି ମାଆଙ୍କର କ୍ଷୀରି ପିଠା ସବୁ କଲି, ତ ଭୋଗ ଲଗେଇଦେଲି ଆଉ ମାଆଙ୍କ ପାଖରେ ଗୋଟେ ରିଲ୍ସ ବନେଇଦେଲି। ତ ଫାଇନାଲି ମୋର ତ ଦ୍ୱିପହରେ ଭୋଗ ସବୁ ଲାଗିଗଲା। ପୁଣି ଦ୍ୱିପହର ପାଇଁ ରୋଷେଇ ବି ଏଠି ଅପା କରୁଛନ୍ତି, ଆଉ ତାଙ୍କୁ ଟିକେ ହେଲ୍ପ କଲି ତ ଯାଇକି। ଆଉ ତ ନିଖିଲ ବାବା, ନୀତିଶ ତ ଆସିଗଲେ ଖାଇବା ପାଇଁ। ନିଖିଲ ବାବା ଆସିଗଲେ ଖାଇବା ପାଇଁ। ତ ଦ୍ୱିପହର ପାଇଁ ଆଜି ରୋଷେଇ ହେଇଥିଲା ବିନା ପିଆଜ ରସୁଣରେ। ତ ଏଠି ଧଳା କୋବି ସହିତ ଆଳୁ ରୋଷେଇ ହେଇଥିଲା ଆଉ କଦଳୀ ଆଳୁ ଭଜା ହେଇଥିଲା, ଭେଣ୍ଡି ଗୋଟା ଭଜା ହେଇଥିଲା। ତ ଫାଇନାଲି ଏମିତି ଭାବରେ ଆଜି ମାଣବସା ତିନି ପାଳି ଗୁରୁବାର ଆଜି ଆମ ଘରେ ପାଳନ କରାଗଲା। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।